ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ତ ଗଣେଶ ପୂଜା ଚାଲିଛି। ତ ଖଇରା ମାର୍କେଟରେ ଚାରୋଟି ମେଢ଼ ହେଇଛି। ତ ଚାଲନ୍ତୁ ଯିବା ଖଇରା ମାର୍କେଟ, କେଉଁ ମେଢ଼ କେତେ ସୁନ୍ଦର ହେଇଛି ଆଉ କେଉଁ ମେଢ଼ ସବୁଠୁ ଅଧିକା ସୁନ୍ଦର ଆଉ ତା'ର ଡେକୋରେସନ୍ କେତେ ସୁନ୍ଦର ଭାବରେ ହେଇଛି ତାହା ମଧ୍ୟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ମୂର୍ତ୍ତି ନମ୍ବର 2 ଖଇରା, ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, କେତେ ସୁନ୍ଦର ଭାବରେ ଡେକୋରେସନ୍। ଚାଲନ୍ତୁ ଭିତରକୁ ଯିବା।
ଏଥିରେ କୋଉଠି ଷ୍ଟପ୍ କଲନି ମୁଁ ଜାଣିପାରୁନି। ମାନେ ଏଇଟାକୁ ଭିଡ଼ିଓ ଟାଇପ୍ର ଫଟୋ।
3 ନମ୍ବର ମେଢ଼ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଲା 3 ନମ୍ବର ମେଢ଼। ତ ଆଜି ଡେକୋରେସନ୍ କରିବେ ବୋଲି ଦେଖନ୍ତୁ ଅଲରେଡ଼ି ସବୁ ଫିଟେଇ ସାରିଲେଣି। ତ ଡେକୋରେସନ୍ ତ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ ସବୁ, ତ କେବଳ ମୂର୍ତ୍ତି ହିଁ ଦେଖାଉଛି ଦେଖନ୍ତୁ। ତ ଇଏ ହେଉଛି 4 ନମ୍ବର ମେଢ଼, ଅଲରେଡ଼ି ଟ୍ରାକ୍ଟରରେ ଲୋଡ଼୍ କରିସାରିଲେଣି। ଆଜି ଭସାଣି ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଲେଣି। ତ ଏଠି ଡେକୋରେସନ୍ ବି ନାହିଁ, ସବୁ ଖୋଲି ସାରିଲେଣି। ତ ସରି, ମୁଁ ଦୁଃଖିତ ଆପଣମାନଙ୍କୁ ଚାରୋଟି ଡେକୋରେସନ୍ ସହ ଚାରୋଟି ମେଢ଼ ଦେଖେଇ ପାରିନଥିବାରୁ। ନିଜକୁ ବି ଖରାପ ଲାଗୁଛି, କାହିଁକିନା ଭିଡ଼ିଓ ମୋର କାଲି ହିଁ କରିଦେବାର ଥିଲା, ଜାଣିନଥିଲି ଏତେ ଜଲ୍ଦି ସେମାନେ ଡେକୋରେସନ୍ ସବୁ ଖୋଲିଦେବେ ବୋଲି।